ଓମ୍ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଗं। ଯେତେବେଳେ ମାଲୁଣୀ ବାୟଣ ବାରିରେ ବାୟଣ ତୋଳୁଥିଲେ, ଭକ୍ତିର ସହିତ ଗାଉଥିଲେ କ'ଣ ନା, ହରି ଶ୍ରୀତ କମଲା କୁଚ ମଣ୍ଡଳ ହେ ଧୃତ କୁଣ୍ଡଳ ହେ ଧୃତ କୁଣ୍ଡଳ ହେ। ହାତ ନାହିଁ, ସେଥିପାଇଁ ଦେଖିଲେ, ଆରେ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ପାଇଁ କଳେବର ଦଶ ମୂରତି ଧରି। ସବୁ ଠାକୁର କହନ୍ତି, ହେ ଭକତ ମୋତେ ମୁଣ୍ଡିଆ ପକା, ମୁଣ୍ଡିଆ ପକା। କିନ୍ତୁ ମୋ ମହାପ୍ରଭୁ କହନ୍ତି, ହେ ଭକତ ମୋତେ କୁଣ୍ଢେଇ ପକା, କୁଣ୍ଢେଇ ପକା, କୁଣ୍ଢେଇ ପକା। ତେଣୁ ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ ଆଉ ପେଟେ ପଖାଳ ଖାଆନ୍ତୁ, ଜୟ ଜଗନ୍ନାଥ ଜପନ୍ତୁ।
ଆଜି ସବୁ ଓଡ଼ିଶାବାସୀମାନେ ପାଳୁଛନ୍ତି ବିଶ୍ୱ ପଖାଳ ଦିବସ, ଯାହାକି ମାର୍ଚ୍ଚ 20 ଆସିଲେ ଆମକୁ ପଖାଳ ଦିବସ କଥା ମନେ ପଡ଼େ। କାରଣ ଯେହେତୁ ଆମେ ଓଡ଼ିଆ, ତ ସେଥିପାଇଁ ପଖାଳ କଂସା କଥା ଆମେ ବେଶ ମନେ ପକାଇଥାଉ। ଏବଂ ପଖାଳ କଂସା କଥା କହିଲେ ଜଗନ୍ନାଥ ମହାପ୍ରଭୁଙ୍କ କଥା ମଧ୍ୟ ମୋ ସମସ୍ତଙ୍କର ମନେ ପଡ଼େ, କାରଣ ଆମର ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। କାରଣ ଜଗନ୍ନାଥଙ୍କ ପାଖରେ ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ମୁହୂର୍ତ୍ତରେ ଯେତେବେଳେ 56 ଭୋଗ ଲାଗି ହେଇଥାଏ, ସେ ସମୟରେ ମଧ୍ୟ ପ୍ରଭୁଙ୍କ ପାଖରେ ଯେତେବେଳେ ପଖାଳ ଭାତ ପ୍ରଭୁ ଖାଇଥାନ୍ତି, ସେ ସମୟରେ ଆମର ଗୋଟେ ପ୍ରଥା ପରମ୍ପରା ଯାହା ରହିଆସିଛି, ଇତିହାସରେ ମଧ୍ୟ ଯାହା ଲେଖା ଅଛି, ପଖାଳ ଭାତରେ ଘି ଆମ ଜଗନ୍ନାଥ ମହାପ୍ରଭୁ ଖାଆନ୍ତି। ତ ନିଶ୍ଚିତ ଭାବରେ ଆଜିର ଯେଉଁ ଏତେ ସୁନ୍ଦର ଦିନ, ଓଡ଼ିଶାବାସୀଙ୍କ ପାଇଁ ଆଜି ଏକ ବିଶେଷ ଗୁରୁତ୍ୱର ଦିନ ଏବଂ ସମସ୍ତଙ୍କ ପ୍ରତି ବହୁତ ସୁନ୍ଦର ଦିନ। ଏବଂ ନିଶ୍ଚିତ ଭାବରେ ଯଦି କହିବା, ବର୍ତ୍ତମାନ ଆମ ସହିତ ଜଣେ ଉପସ୍ଥିତ ଅଛନ୍ତି ଏବଂ ସେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭେଷ ହୋଇଛନ୍ତି। ଆମେ ନିଶ୍ଚିତ ଭାବରେ ତାଙ୍କ ସହିତ ବେଶ ଆଲୋଚନା କରିବା କେଉଁଭଳି ଭାବରେ ଜଗନ୍ନାଥଙ୍କର ଅନୁଭୂତି ରହିଛି ଏବଂ ତା ସହିତ ଯେଉଁଭଳି ଭାବରେ ଏତେ ସୁନ୍ଦର ଗେଟଅପ୍ଟି ସେ ନେଇଛନ୍ତି, ସେ ବାବଦରେ ମଧ୍ୟ ଅନେକ ଆଲୋଚନା କରିବା ଏବଂ ପଖାଳ ଦିବସ ବିଷୟରେ ଆଲୋଚନା କରିବା। ପ୍ରଥମତଃ ଆପଣଙ୍କ ଗେଟଅପ୍ଟି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଆପଣଙ୍କୁ ବିଶ୍ୱ ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜିର ଯେଉଁ ପଖାଳ ଦିବସ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା ମନେ ପଡ଼େ, କାରଣ ପଖାଳ ଭାତରେ ଘି ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଖାଆନ୍ତି।
ଜୟ ଜଗନ୍ନାଥ, ନମସ୍ତେ, ଭଲ ଥାନ୍ତି ସମସ୍ତେ। ଓମ୍ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଗं ହେ ଲକ୍ଷ୍ମୀକାନ୍तं କମଳନୟनं ଯୋଗିବିଧାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ଓମ୍ ନୀଳାଦ୍ରୀଶ ନୀଳାଦ୍ରିକାନ୍ତ ଜଗଦୀଶ ଜଗଦ୍ଗୁରୁ ଓଙ୍କାର ପରମ ବ୍ରହ୍ମ ଜଗନ୍ନାଥାୟ ତେ ନମୋ ନମଃ। ଆଜି ହେଉଛି ବିଶ୍ୱ ପଖାଳ ଦିବସ। ସମଗ୍ର ଜଗତରେ ଭିତରୁ ଭାରତ ହେଉଛି ଗୋଟେ ମଣିଷର ବଡ଼ି କହିଲେ ଚଳେ ଏବଂ ତା ଭିତରେ ଓଡ଼ିଶା ହେଉଛି ଆତ୍ମା। ଆତ୍ମା ନଥିଲେ ପରମାତ୍ମା ସହିତ କେବେ ଟଚ୍ ହେଇପାରିବନି। ତେଣୁ ଆମର ସକାଳୁ ଉଠିଲେ ପ୍ରତି ଓଡ଼ିଆ ପଖାଳ କଂସା ଦରକାର। ଯଦି ପଖାଳ କଂସା ଖାଇଥିବେ, ତାହେଲେ ସେ ଯୁଦ୍ଧ ମହାଯୁଦ୍ଧ ହଉ, କେବେ ଫେଲ୍ ମାରିକି ଆସିବେନି। କାରଣ ଯାହାର ଯିଏ ହେଉଛି ଓଡ଼ିଆ, ତା ମହାପ୍ରଭୁ ବହୁତ ବଢ଼ିଆ, ତା ପଖାଳ କଂସ ବି ଆହୁରି ବଢ଼ିଆ। ତେଣୁ ପ୍ରଭୁ ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଭଗବାନ ଅତ୍ର ତତ୍ର ସବୁଠି ବିଦ୍ୟାବାନ। ପ୍ରଭୁ ନିଜେ କିଛି କରନ୍ତିନି, କାହା ମାଧ୍ୟମରେ କରନ୍ତି। ମାନବୀୟ ଲୀଳା ପୁରୀ ଶ୍ରୀକ୍ଷେତ୍ରରେ କରୁଛନ୍ତି ନା। ମୋ ମହାପ୍ରଭୁ ଯେତେବେଳେ ମାଲୁଣୀ ବାୟଣ ବାରିରେ ବାୟଣ ତୋଳୁଥିଲେ, ଭକ୍ତିର ସହିତ ଗାଉଥିଲେ କ'ଣ ନା, ହରି ଶ୍ରୀତ କମଲା କୁଚ ମଣ୍ଡଳ ହେ ଧୃତ କୁଣ୍ଡଳ ହେ ଧୃତ କୁଣ୍ଡଳ ହେ ଧୃତ କୁଣ୍ଡଳ କଲିତ ଲଳିତ ବନମାଲା ଜୟ ଜୟ ଦେବ ହରି ହରି ଗୋବିନ୍ଦ ଗୋପାଲା ଶ୍ରୀ ମଧୁସୂଦନ ବାଲା ଶ୍ରୀ ନନ୍ଦ ଦୁଲାଲା ଜୟ ଜୟ ଦେବ ହରି। ଯେ ଗୀତ ଗୋବିନ୍ଦ ଶୁଣିବା ପାଇଁ ଜୟଦେବଙ୍କର ବାୟଣ ବାରିରେ ପଛପଟେ ମାଲୁଣୀ ପଛେ ପଛେ ଯାଇକି ନିଜର ଖଣ୍ଡୁଆ ପାଟ ଚିରିପାରେ, ସେ କ'ଣ ଆଜି ଏଠି ପଖାଳ ଦିବସ ଖାଇକି ଆସିପାରିବନି? ସେ ପରା ଆମ ଓଡ଼ିଆ ଜଗନ୍ନାଥ ଭାବର ଠାକୁର। ଆଖିକି ଆଖି ମିଶାଇ ଦେଲେ ମନରେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଆଉ କିଛି ଆସେନି। ମୁଁ ଜାଣିନି କାହିଁ କିଛି। ଅକ୍ଷରମ ପରମ ବ୍ରହ୍ମ ଜ୍ୟୋତି ରୂପମ ସନାତନମ, ଅକ୍ଷର ଭିତରେ ସିଏ ଅଛି।
ତତ୍ର ଭିତରେ ସିଏ ଅଛି, ତତ୍ର ଭିତରେ ସିଏ ଅଛି, ସବୁଠି ସେ ବିଦ୍ୟମାନ। ଆଉ ଯେତେବେଳେ ତାର ଓଡ଼ିଆ ପୁଅମାନେ, ଯେତେବେଳେ ତା ଓଡ଼ିଆ ଭକ୍ତମାନେ ପଖାଳ ଖାଉଛନ୍ତି, ତା ପ୍ରଭୁ ଆସିବନି? କାହା ମାଧ୍ୟମରେ ତ ଆସିବ ନା। ତେଣୁ ପଖାଳ ଦିବସରେ ପଖାଳ ଖାଆନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ଏତିକି ମୋ ମହାପ୍ରଭୁ ପାଖରେ କୋଟି କୋଟି ପ୍ରାର୍ଥନା।
ଏତେ ସୁନ୍ଦର ଭାବରେ କଥା ଆଲୋଚନା କରୁଥିଲେ ଆମେ, କିନ୍ତୁ ଯେହେତୁ ଆପଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା କହିଲେ, ମାଲୁଣୀଙ୍କ କଥା କହିଲେ ଏବଂ ଗୀତ ଗୋବିନ୍ଦ କଥା ମଧ୍ୟ କହିଲେ, ଆମେ ସମସ୍ତେ ଜାଣିଛେ ଓଡ଼ିଆଙ୍କର ପ୍ରାଣନାଥ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। କିନ୍ତୁ ତା ସହିତ ଆପଣଙ୍କର ଏ ଯେଉଁ ସୁନ୍ଦର ଭେଷ ଆପଣ ନେଇଛନ୍ତି, ସମ୍ପୂର୍ଣ୍ଣ ରୂପେ ଧାରଣ କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, କେତେ ବର୍ଷ ହେଲାଣି ଏ ଭେଷ ଏବଂ ପ୍ରଭୁଙ୍କ ସହିତ ଅନେକ ଅନୁଭୂତି ଘଟିଥିବ ଆପଣଙ୍କ ସହିତ?
ଅନୁଭୂତି ଖାଲି ଜଗନ୍ନାଥ ନୁହଁ, ମୁଁ ମଙ୍ଗଳାଙ୍କ ଭିତରେ ଜଗନ୍ନାଥ ଦେଖୁଛି, ଶିବଙ୍କ ଭିତରେ ଜଗନ୍ନାଥଙ୍କୁ ଦେଖୁଛି। ହରି କହେ ହର ହର, ହର କହେ ହରି ହରି। ତୁମେ ହରକୁ ପୂଜ୍ୟ ନା ହରିକୁ ପୂଜ୍ୟ, ନା ହରିକୁ ପୂଜ୍ୟ ନା ହରକୁ ପୂଜ୍ୟ, କାହାକୁ ପୂଜିବ? ଆରେ ଅକ୍ଷରମ ପରମ ବ୍ରହ୍ମ, ବ୍ରହ୍ମ ଭିତରେ ବ୍ରହ୍ମ ସିଏ, ଶବ୍ଦ ଭିତରେ ଶବ୍ଦ ସିଏ। ସିଏ ହେଉଛନ୍ତି ଚାରି ବ୍ରହ୍ମ: ଅନ୍ନ ବ୍ରହ୍ମ, ଶବ୍ଦ ବ୍ରହ୍ମ, ସଙ୍ଗୀତ ବ୍ରହ୍ମ, ପରମ ବ୍ରହ୍ମ। ବ୍ରହ୍ମ ଉପରେ ବ୍ରହ୍ମ ଅଛନ୍ତି। ଜଗନ୍ନାଥ ହେଉଛନ୍ତି ଅବତାରୀ ପୁରୁଷ। ସିଏ କୌଣସି ଅବତାର ନିଅନ୍ତିନି। ଅବତାର କିଏ ନିଅନ୍ତି ନା କୃଷ୍ଣ ହୁଅନ୍ତୁ, ଯଶୋଦା ହୁଅନ୍ତୁ, ଯେକୌଣସି ରୂପ ହୁଅନ୍ତୁ, ସବୁ ତାଙ୍କ ଜନ୍ମ ନିଅନ୍ତି, ଅବତାର ନିଅନ୍ତି। କିନ୍ତୁ ଜଗନ୍ନାଥର ଅବତାରୀ, ସେ ସମସ୍ତଙ୍କୁ ଅବତାର କରନ୍ତି, ସିଏ କ'ଣ ଅବତାର ନେବେ? କିନ୍ତୁ ମୋ ମହାପ୍ରଭୁ, ମୁଁ ଆଜି ହାତ ସବୁ ଅଛି ତାଙ୍କର, ଜଗନ୍ନାଥର କହୁଛନ୍ତି ହାତ ଗୋଡ଼ ନାହିଁ, କିଏ କହିଲା ନାହିଁ? ଆପଣ ସ୍ୱଚକ୍ଷୁରେ ଦେଖନ୍ତୁ, ଧ୍ୟାନରେ ବସନ୍ତୁ, ହାତ ନାହିଁ। ସେଥିପାଇଁ ଦେଖିଲେ, ଆରେ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ପାଇଁ କଳେବର ଦଶ ମୂରତି ଧରି। କାହା ପାଇଁ ସେ ଦଶ ମୂରତି ଧରେ? ଭକ୍ତମାନଙ୍କ ପାଇଁ ନା। ତେଣୁ ଲୋକଙ୍କୁ ଦେଖେଇବା ପାଇଁ କେବଳ ତାର ହାତ ନାହିଁ, ତାର ଓଢ଼ଣା ପକେଇଛି, ସେ ନାରୀ ନା ପୁରୁଷ, ତା ମାୟାରେ କେହି ପଶନ୍ତିନି। ନିଜେ କୃଷ୍ଣ ସେ ତ ମାୟାରେ ପଶିଥିଲେ, ପୁଣି ମାୟାରୁ ବାହାରିଲେ, ପୁଣି ମାୟାରେ ଫସିଲେ। ଜଗତ ହେଉଛି ମାୟା। ଯେତେବେଳେ ଆମେ ଭଗବାନଙ୍କୁ ଚିହ୍ନିଯିବା, ସେ ମାୟାରୁ ଉଦ୍ଧାର କରିବେ। ଆମେ ଯେତେବେଳେ ନ ଚିହ୍ନିବା, ଅତ ସବତ ଏମିତି ଭ୍ରମଣ ହେଇକି ବୁଲୁଥିବା, ପଥଭ୍ରଷ୍ଟ ହେଇକି। ତେଣୁ ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଆଉ ପେଟେ ପଖାଳ ଖାଆନ୍ତୁ, ଜୟ ଜଗନ୍ନାଥ ଜପନ୍ତୁ।
ଯେତେବେଳେ ଆମ କାଳିଆ ଠାକୁର ପଖାଳ ଭାତରେ ଘି ଖାଏ ଏବଂ ତା ସହିତ ଓଡ଼ିଆ ମାନେ ମଧ୍ୟ ପଖାଳ
ବାପା ଖାଇଛ କି, ଏଇଟା ସମସ୍ତେ କୁହନ୍ତି। ଆମ ପ୍ରଭୁ ବହୁତ ପଖାଳ ପ୍ରିୟ। ପଖାଳ ଯେମିତି ପ୍ରିୟ, ସେମିତି ଭକ୍ତ ବି ପ୍ରିୟ। ପଖାଳ ବି ଯଦି ଖାଉଛି, ଯଦି ଭକ୍ତଟେ ଡାକିଦେଲେ ନା, ସିଏ ଆଉ ରହିବନି। ସେ କୋଟି କୋଟି ଓଡ଼ିଆଙ୍କର ମଉଡ଼ମଣି ସିଏ, ଜଗନ୍ନାଥ ସ୍ୱାମୀ ସିଏ, ସମସ୍ତଙ୍କ ସ୍ୱାମୀ ସିଏ, ପରମ ବ୍ରହ୍ମ ସିଏ। ତାକୁ ଡାକିଲେ ଲୁହ ଗଡ଼େଇ କିଛି ଦରକାର ନାହିଁ, କିଛି ମାନେ ଫୁଲ ନେଇ ଗଦେଇ ଦିଅନ୍ତୁ କି ତା ପାଇଁ କୋଟିଏ ଟଙ୍କା ସମ୍ପତ୍ତି ଢାଳି ଦିଅନ୍ତୁ ନା, ମୋର କୋଟି ସମ୍ପତ୍ତି କ'ଣ ହେବ? ଗୋଟେ ପତେ ଗୋଟେ କେଜି ପାଲରେ ଆମେ ଯଦି ଉପର ନିଚ କରିବା, ତଉଲେଇବା, ତାହେଲେ ଗୋଟିଏ ତୁଳସୀ ସହିତ କୋଟି କୋଟି ଟଙ୍କା ଥୁଅନ୍ତୁ, ହୀରା ଲୀଳା ମୋତି ମାଣିକ, କିଛି କ'ଣ ଇଏ ହେଇପାରିବ କି ତା ସହିତ? ସେ ପରା ଭକ୍ତିରେ, ତାକୁ ଭକ୍ତିରେ ଡାକେ, ଭକ୍ତିରେ ମିଳେ ଶକ୍ତି। ତେଣୁ ମୋ ମହାପ୍ରଭୁ ହେଉଛନ୍ତି କୋଟି ଓଡ଼ିଆଙ୍କର, ସମଗ୍ର ଭାରତର। ସେଥିପାଇଁ ତ ସେ ଜଗତର ନାଥ ଜଗନ୍ନାଥ ପରମବ୍ରହ୍ମ। ସେ ସମସ୍ତଙ୍କୁ ହାତ କାହିଁକି ଏମିତି ରଖିଛନ୍ତି? ହେ ଭକ୍ତ, ସବୁ ଆପଣ ଏଣ୍ଟ୍ରାଲ ସବୁ ଜଗତ ବୁଲନ୍ତୁ, ସବୁ ଠାକୁର କହନ୍ତି ହେ ଭକତ ମୋତେ ମୁଣ୍ଡିଆ ପକା, ମୁଣ୍ଡିଆ ପକା। କିନ୍ତୁ ମୋ ମହାପ୍ରଭୁ କହନ୍ତି ହେ ଭକତ ମୋତେ କୁଣ୍ଢେଇ ପକା, କୁଣ୍ଢେଇ ପକା, କୁଣ୍ଢେଇ ପକା। ସେ ପରା କୁଣ୍ଢିଆ ଠାକୁରଟା, ଭକ୍ତ ସହିତ ସେ ଭାବ ବିହଳ, ଭାବ ବିନନ୍ଦିଆ ସିଏ ବା।
ଭାବରେ ଆପଣମାନେ ଶୁଣୁଥିଲେ କେତେ ସୁନ୍ଦର ଭାବରେ ଆମେ କାଳିଆ ସାଆନ୍ତଙ୍କ ବେଶ ଯିଏ ନେଇଛନ୍ତି, ଆମେ ସେ ଭାଇଙ୍କ ସହିତ ଅନେକ ଆଲୋଚନା କରୁଥିଲେ ଏବଂ ତା ସହିତ ଆମର ଯେତେବେଳେ ରହିଛନ୍ତି ଓଡ଼ିଆଙ୍କର ପ୍ରାଣନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କ ବାବଦରେ ମଧ୍ୟ ଆମେ କେତେ କଥା ଶୁଣୁଥିଲେ। ଯେହେତୁ ଆମର କାଳିଆ ଠାକୁର ହେଉଛନ୍ତି ଭାବ ବିନୋଦିଆ ଠାକୁର ଏବଂ ତା ସହିତ ଆଜିର ଯେଉଁ ବିଶ୍ୱ ପଖାଳ ଦିବସ, ତାର ଯେଉଁ ମାନ୍ୟତା ରହିଛି ଏବଂ ତା ସହିତ ଯେତେବେଳେ ପଖାଳ କଥା ଉଠିଲେ ଆମେ କାଳିଆ ସାଆନ୍ତ କଥା ମନେ ପକାଇଥାଉ। କାରଣ ଏକ ଢଗ ଅଛି, ଏକ ପ୍ରଥା ଅଛି, ପଖାଳ ଭାତରେ ଘି ତ ବାପ ଖାଇଥିଲା କି ନା? ଆମ ବାପାମାନେ ଖାଇନାହାନ୍ତି, କିନ୍ତୁ ଆମ ପ୍ରାଣନାଥ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଖାଆନ୍ତି। ତାଙ୍କ ଯେତେବେଳେ 56 ଭୋଗ ହୋଇଥାଏ, ସେ 56 ଭୋଗ ସାଙ୍ଗରେ ପଖାଳ ଭାତରେ ଘି ଖାଇଥାନ୍ତି ଆମ କୋଟି ଓଡ଼ିଆଙ୍କର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତ ଆପଣଙ୍କୁ ଅନେକ ଅନେକ ପଖାଳ ଦିବସର ଶୁଭେଚ୍ଛା ଏବଂ ଆପଣମାନେ ସମସ୍ତେ ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ ଏବଂ ତା ସହିତ ପଖାଳ ଖାଇ ଘରେ ଶାନ୍ତିରେ ଶୁଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ସହିତ ସାଙ୍ଗ ରିପୋର୍ଟ, ଫୋକସ_ପ୍ଲସ।